ତମ ପାଇଁ ଆଜି ଛତୁ ଆସିଛି ହେଲା। ସବୁଥର ସିଏ ଛତୁ ରଖିଥାଏ।
ଆଣିଛ କ'ଣ? ପରିବା କ'ଣ ଅଛି?
ପରିବା ମୁଁ ଅଳ୍ପ ଅଳ୍ପ ଆଣିଛି। ସବୁଠୁ ବେଷ୍ଟ ଦେଖ, ଗୋଟା ଛତୁ ଚାରିଟା। ଦେଖୁଛ କେତେ ବଡ଼ ବଡ଼ ଛତୁ? ଇଏ ହେଲା ଆଜି ଛତୁ ଆଇଟମ। ତାପରେ
ଉଜାଡ଼ି ଦଉନା ବ୍ୟାଗଟା, କ'ଣ କ'ଣ ଆଣିଛ?
ଦେଶୀ କାଙ୍କଡ଼। ମୁଁ ବସିଯାଏ। ଦେଶୀ କାଙ୍କଡ଼ ହେଲା। ଆଉ ତମର
କ'ଣ ଗୋଟେ ମାର୍କେଟରୁ ବସିଲା ବେଳେ ବସିଗଲଣି।
ହଁ, ମାର୍କେଟରେ ବସିବା ଭଳିଆ କ'ଣ? ଏଇଟା କାକୁଡ଼ି, ଦେଶୀ କାକୁଡ଼ି। ମୁଁ କମ୍ କମ୍ ଆଣିଛି, କାହିଁକିନା ଡେଲି ତମ ପାଇଁ।
ଆଳୁ ପିଆଜ କେତେ ଆଣିଛ?
ହଁ, ଆଳୁ, ପିଆଜ, ଅଦା ଏସବୁ ତ ଅଛି। ଆଉ କ'ଣ ପରିବା ଆଣିବା? ଆଜି କ'ଣ ମାନେ ପତ୍ରପୋଡ଼ା ଛତୁ ହେଲା ସ୍ପେଶାଲ ଆଇଟମ ନାଇଁ କି? ତାପରେ ଭେଣ୍ଡି ଆଳୁ ଭଜା, କାଙ୍କଡ଼, ଦେଶୀ କାଙ୍କଡ଼ ଆଳୁ ଭଜା, ଆଉ ଏଇଟା ମିଲ୍କ ମେକର ଆଳୁ ତରକାରୀ। ଇଏ ତ ଜେନେରାଲି କାକୁଡ଼ି ଆଉ ଲେମ୍ବୁ, କଞ୍ଚା ଲଙ୍କା, ଲୁଣ। କୁମିନା, ତମେ ଏଇ ଯୋଉ କେମିତି କ'ଣ ପ୍ରିପାରେସନ୍ କଲ ଆଜି, ଯୋଉ ପାଳ ଛତୁ ପତ୍ରପୋଡ଼ାଟା କେମିତି କଲ?
ମୁଁ କରିଛି, ରୋଷେଇ କଲାବେଳେ ତାର ରେସିପିଟା ଦେଖେଇବି ଆପଣଙ୍କୁ, ଯେମିତି କ'ଣ କରିଛି ଆଉ।
ଭିଡ଼ିଓ ମାଧ୍ୟମରେ ନାଇଁ କି?
ଛତୁ ପତ୍ର ପୋଡ଼ା।
ଠିକ୍।
ମୁଁ ଖାଇଲି, ମୋତେ ବହୁତ ଭୋକ।
ଠିକ୍ ଅଛି।
ଛତୁ ଦେଖିଲେ ମୋର ବହୁତ ଇଚ୍ଛା ହୁଏ ଜଲ୍ଦି ଜଲ୍ଦି ଖାଇବା ପାଇଁ।
ହଁ, ଠିକ୍ ଅଛି, ଖାଅ।
ହଁ, ଆଜି କହିଥିଲି ନା ତମ ପାଇଁ ଛତୁ କରିକି ପଡ଼ିବେ।
ଆରେ ବାह, କଦଳୀ ପତ୍ରରେ ପୋଡ଼ା ହେଇଛି, ବ୍ୟୁଟିଫୁଲ। ବାସ୍ନା ପୁରା ମହକୁଛି, ଫ୍ଲେଭରଟା ପୁରା ବଢ଼ିଆ। ସାଙ୍ଗମାନେ, ଏବେ ମୁଁ ଖାଇବା ଆରମ୍ଭ କଲି ଆଉ ପ୍ରଥମରୁ ଟିକେ ସ୍ପେଶାଲ ପତ୍ରପୋଡ଼ା ଛତୁ ଟିକେ ଟେଷ୍ଟ କରିବା। ବାহ, ବହୁତ ବଢ଼ିଆ ହେଇଛି।
କୋଟା ଛତୁ।
ହୁଁ, କୋଟା ଛତୁ। ଆଉ ଆର ଫ୍ଲେଭରଟା ବହୁତ ବଢ଼ିଆ ହେଇଛି। କୁମିନା, ଏହାର ମାନେ କେମିତି କ'ଣ ବନେଇଲ ତାକୁ ତମେ କହିବ, ଠିକ ଅଛି? ଆଉ ଖାଇବା ଆରମ୍ଭ କରୁଛୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।